ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 16ରୁ, ପ୍ରଥମ ଶିଷ୍ୟମାନଙ୍କ ଆହ୍ବାନ। ସେ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମୋନ ଆଉ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବାର ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେମାନେ ସେଇକ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। କିଛି ଦୂର ଆଗକୁ ଯାଇ ସେ ଜବଦୀଙ୍କ ପୁତ୍ର ଯାକବ ଓ ତାହାଙ୍କ ଭାଇ ଯୋହନକୁ ନୌକାରେ ବସି ଜାଲ ମରାମତି କରୁଥିବା ଦେଖିଲେ। ତତ୍କ୍ଷଣାତ୍ ସେ ସେମାନଙ୍କୁ ଡାକିଲେ ଓ ସେମାନେ ନିଜ ପିତା ଜବଦୀ ଓ ମଜୁରୀମାନଙ୍କୁ ନୌକାରେ ଛାଡ଼ି ତାଙ୍କର ଅନୁସରଣ କଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ, ସେଇ ସଦାପ୍ରଭୁ ପରିତ୍ରାଣ କାର୍ଯ୍ୟରେ ସେ ମନୁଷ୍ୟ ଜାତି ଭିତରୁ କେତେ ଲୋକମାନଙ୍କୁ ଡାକୁଛନ୍ତି ତାଙ୍କ ସଙ୍ଗେ ତାଙ୍କ ଦଳରେ ରହିବା ପାଇଁ। ଯୀଶୁଙ୍କର ଶିକ୍ଷା ପାଇକି ହଜାର ହଜାର ଲୋକମାନେ ତାଙ୍କ ପଛେ ଯାଉଥିଲେ। ସେମାନଙ୍କ ଭିତରୁ ସେ 72 ଜଣଙ୍କୁ ବାଛିଲେ। ବର୍ତ୍ତମାନ ସେ 72 ଜଣଙ୍କ ଭିତରୁ 12 ଜଣକୁ ସଦାପ୍ରଭୁ ବିଶେଷ କରି ସେ 12 ଜଣ ଭିତରକୁ ଆହୁରି ଡାକୁଛନ୍ତି। ସେ 12 ଜଣଙ୍କ ଭିତରୁ ସେମିତି ଥିବା ଚାରି ଜଣଙ୍କର ଆହ୍ବାନ, ପିତର, ଆନ୍ଦ୍ରେୟ, ଯୋହନ, ଯାକବ, ସେମାନଙ୍କ ଆଗମନ ବିଷୟରେ ଏକା ଆଜି ଆମେ ଶୁଣିଲୁ। ଯୀଶୁ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମୋନ ଆଉ ତାଙ୍କ ଭାଇ ଆନ୍ଦ୍ରେୟକୁ କୁଆଡ଼େ ଦେଖିଲେ? ଶୋଇପଡ଼ିବାଟା ଦେଖିଲେ କି ନା? ବେକାର ବସି ସମୟ ନଷ୍ଟ କରିବାଟା ଦେଖିଲେ କି ନା? ସେମାନେ ଜାଲ ପକାଇଥିବା ଦେଖିଲେ, କର୍ମକ୍ଷେତ୍ରରେ ଦେଖିଲେ। ସଦାପ୍ରଭୁ ଆମକୁ ଦେଇଥିବା କର୍ମକ୍ଷେତ୍ର ଯାହା ହଉ, ସେଇଠି ଲାଗି ପଡ଼ିଥିବା ଲୋକମାନଙ୍କୁ ହିଁ ପ୍ରମୋସନ୍ ମିଳିବ। ବେକାର ଉପରକୁ ଅନେଇକି ଆଉ କ'ଣ କରିବା ବୋଲି କହିଥିବା ଲୋକମାନଙ୍କୁ ନୁହେଁ। ହେଲେ ଯୀଶୁ ସେମାନଙ୍କୁ ତାଙ୍କ ନିକଟକୁ ଡାକୁଛନ୍ତି। ସିମୋନ ତାଙ୍କ ଭାଇ ଆନ୍ଦ୍ରେୟକୁ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ। କ'ଣ ଦେଖିଲେ? ଯୀଶୁ କେବଳ ଏ ମତ୍ସ୍ୟଜୀବୀମାନଙ୍କୁ ଦେଖିଲେ କି ନା? ଭବିଷ୍ୟତରେ ଏମାନେ ପ୍ରଭୁଙ୍କ ନିକଟକୁ ଆସିଲା ପରେ ଯେମିତି ଏମାନେ ପ୍ରେରିତମାନେ ଯୀଶୁଙ୍କ ପାଇଁ ସେମାନଙ୍କ ଜୀବନୀ ପୁରାପୁରି ଉତ୍ସର୍ଗ କରିବେ, ସେମିତି ଯୋହନ ଛଡ଼ା ଅନ୍ୟ ସବୁ ପ୍ରେରିତମାନେ ଯେମିତି ଯୀଶୁଙ୍କ ପାଇଁ ତାଙ୍କର ଜୀବନୀ 100% ତାଙ୍କ ଜୀବନୀ ଉତ୍ସର୍ଗ କରିବେ, ଏହା ଯୀଶୁ ଦେଖିଲେ। ସଦାପ୍ରଭୁ ଆଜି ଆମ ସମସ୍ତଙ୍କୁ ମଧ୍ୟ ସଦାପ୍ରଭୁ ଦେଖୁଛନ୍ତି। ବର୍ତ୍ତମାନ ଅବସ୍ଥାରେ ଆମେ କୁଆଡ଼େ ଅଛୁ, ତାଠାରୁ ପ୍ରଭୁଙ୍କ ପାଇଁ ଆମେ ଜୀବନ ଉତ୍ସର୍ଗ କଲେ ଆମକୁ ପ୍ରଭୁ ଯେମିତି ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ କେମିତି ବ୍ୟବହାର କରିପାରିବେ, ସେ ବିଷୟ ସଦାପ୍ରଭୁ ଦେଖୁଛନ୍ତି। ୟେସ୍, ଏହି ପୃଥିବୀ ମନୁଷ୍ୟମାନେ ଦେଖିଲେ ମଣ୍ଡଳୀର ପ୍ରଥମ ଆତଙ୍କବାଦୀ ସାଉଳଙ୍କୁ, କିନ୍ତୁ ଯୀଶୁ ଦେଖିଲେ ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରିବାକୁ ରେଡ଼ି ହେଇଥିବା ସାଧୁ ପାଉଳଙ୍କୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ହେଲେ ଯୀଶୁ ଆମେ ପ୍ରତ୍ୟେକ ଜଣକୁ ଦେଖୁଛନ୍ତି। ଆହ୍ବାନ, ଆସ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଆଉ ମାଛ ଧରିକି ଆଉ ରହିବାକୁ ପଡ଼ିବ ନାହିଁ। ଆମ ଜୀବନୀ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହରେ ରହିଲେ ହେବ ନାହିଁ। ସମାନ ଆହ୍ବାନ ହିଁ ସେ ଦେଉଛନ୍ତି। କାହାକୁ? ଯୋହନ ଆଉ ଜାକବଙ୍କୁ। ବର୍ତ୍ତମାନ ସେମାନଙ୍କର ପ୍ରତ୍ୟୁତ୍ତର କ'ଣ? ଆଉ ବାକ୍ୟ 18, ମାର୍କ 1:18। ପିତର ଓ ଯୋହନ ସେ କ୍ଷଣି ଜାଲ ଛାଡ଼ି, ଭଲ ଭାବରେ ଚାଲୁଥିବା ସେହି ମାଛ ବ୍ୟବସାୟ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। ୟେସ୍, ଆଉ ଆଗକୁ ଯାଇକି ସେ ଯୋହନ ଆଉ ଯାକବକୁ ମଧ୍ୟ ସମାନ ନିମନ୍ତ୍ରଣ ଦେଉଛନ୍ତି। ତତ୍କ୍ଷଣାତ୍ ସେମାନେ କେବଳ ନୌକା, କେବଳ ଜାଲ ନୌକା ମାତ୍ର ନୁହେଁ, ବାପାକୁ ମଧ୍ୟ ଛାଡ଼ିଲେ। ମାନେ ସେମାନେ ସେମାନଙ୍କର ପରିବାରକୁ ମଧ୍ୟ ଛାଡ଼ିଲେ। ମାନେ ଈଶ୍ୱର ଆମକୁ ଡାକିବା ବେଳେ ଆମେ ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ବିଷୟ ଗୁଡ଼ିକରେ ଆମେ ବ୍ୟସ୍ତ ହୋଇଅଛୁ। ୟେସ୍, ମନୁଷ୍ୟ ହେଲେ କାମ କରିବାର ଅଛି। କାହିଁକି ଆମେ ଏଗୁଡ଼ିକ କରୁଛୁ ବୋଲି ପଚାରିଲେ ତାର ଉତ୍ତର କେବଳ ଜଣେ ଜଣଙ୍କ ଆଗ ଦେଇପାରିବେ। ସେ କିଏ? ଯୀଶୁ। ଯୀଶୁ ହିଁ ଆମ୍ଭମାନଙ୍କୁ ସେଇ ଉତ୍ତର ଦେଇପାରିବେ। ୟେସ୍, କ'ଣ ପାଇଁ ଆମେ ଏଟା କରୁଛୁ? ଆମ ଜୀବନ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଏଥିରେ ରହିଲେ ହେବ ନାହିଁ। ଆମକୁ ଏଗୁଡ଼ିକ କରିବା ପାଇଁ, ଏ ପଛରେ କଠିନ ପରିଶ୍ରମ କରିବା ପାଇଁ ଥିବା ସେ କାରଣ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖାଇଦେବେ। ହେଲେ ଯୀଶୁ ଆଜି ଏମାନଙ୍କୁ ଡାକୁଛନ୍ତି ଆଉ ସେମାନେ, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ୟେସ୍, ସେମାନେ ପ୍ରଭୁଙ୍କର ସେ ଆହ୍ବାନ ଶୁଣି, ମାନେ ଯୀଶୁଙ୍କର ଆହ୍ବାନ ଶୁଣିବା ମାନେ ଯୀଶୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ଦରକାର। ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଦେବା ଦରକାର। ସେତେବେଳେ କ'ଣ ହେବ? ଆମ ଜୀବନର ସବୁ ବିଷୟର ଦାୟିତ୍ୱ ସଦା ପ୍ରଭୁଙ୍କୁ ଆମେ ଦେଉଛୁ। ଉଣାବଧି ଆମେ ଜାଣୁଛୁ ଆମେ ଭଲ ଲୋକମାନେ, ଆମର ଏ ଗୁଣ ଅଛି, ସେ ଗୁଣ ଅଛି, ଆମର କାପାସିଟି ଅଛି, ବିଭିନ୍ନ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ଏଗୁଡ଼ିକ ସବୁ ଠିକ୍ ଅଛି। କିନ୍ତୁ ଏଗୁଡ଼ିକ ସବୁ ତାଙ୍କ ଉପରେ ନିର୍ଭର। ହେଲେ ପ୍ରଭୁ ଆମ ସଙ୍ଗେ ରହନ୍ତୁ, ଆମ ସଙ୍ଗେ ଆମେ ଆଗେଇବା, ମାନେ ଯୀଶୁଙ୍କ ସଙ୍ଗେ ଗୋଟିଏ ପାର୍ଟନରସିପ୍। ସେତେବେଳେ ସବୁକିଛିର ଦାୟିତ୍ୱ ସଦା ପ୍ରଭୁ ବୁଝିବେ। କିନ୍ତୁ ମନୁଷ୍ୟ ହିସାବରେ ଆମର ବାରମ୍ବାର ଆମର ପ୍ରଲୋଭନ ଅଛି। ମାଛ ଧରିବାକୁ, ମାଛ ଧରାରେ ବ୍ୟସ୍ତ ହେଇଥିବା ପ୍ରେରିତମାନଙ୍କୁ ସଦାପ୍ରଭୁ ଡାକିଲେ, ଏ ବିଷୟ ଛାଡ଼େ, ତୁମମାନଙ୍କୁ ଆଉ ଟିକେ ଉତ୍ତମ କାର୍ଯ୍ୟ, ଆଉ ଟିକେ ନାହିଁ, ପୁରାପୁରି ଉତ୍ତମ କାର୍ଯ୍ୟ ମୁଁ ତୁମମାନଙ୍କୁ ଦେଉଛି, ମନୁଷ୍ୟ ଧରିବା ଶିକ୍ଷା। ତାପରେ କ'ଣ ହେଲା? ସେମାନେ ଛାଡ଼ିଲେ, ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁଙ୍କ ସଙ୍ଗେ ସେମାନେ ବୁଲିଲେ, ସ୍ୱର୍ଗରାଜ୍ୟ ବିଷୟରେ ପ୍ରଚାର କଲେ, ସବୁ ଏକଦମ ଭଲରେ ଚାଲୁଥିଲା। କିନ୍ତୁ ପୁଣି ଶୁକ୍ରବାର ଯାହା ଗୋଲଗୋଥା ପାହାଡ଼ ଉପରେ ଘଟୁଥିଲା, ସେହି ଯୀଶୁଙ୍କର ସେ ମୃତ୍ୟୁ, ଯୀଶୁଙ୍କର ସେ ବଳି ଦେଖିକି ଏମାନେ ଭାଙ୍ଗି ପଡ଼ିଲେ। ତାପରେ କ'ଣ ହେଲା? ଯୋହନଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 1। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥମାସ, ଗାଲିଲି ଅନ୍ତର୍ଗତ କାନା ଗ୍ରାମ ନିବାସୀ ନାଥାନିଏଲ, ଜେବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଇଠାରେ ସମବେତ ହୋଇଥିଲେ। ସିମନ ପିତର ଯାହା ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ୟେସ୍, ଯେଉଁ ଯୀଶୁକୁ ପୁଣ୍ୟ ଶୁକ୍ରବାର ଇହୁଦୀମାନେ ପ୍ରାଣରେ ମାରିଲେ, ସେ ଯୀଶୁଙ୍କର ଅବସ୍ଥା କ'ଣ? କେତେ ଲୋକମାନେ ସବୁ କହୁଛନ୍ତି ଯେ, ବିଶେଷ କରି ନାରୀମାନେ କହୁଛନ୍ତି ଯେ ସେ ଉତ୍ଥିତ ହେଉଛନ୍ତି। କିଏ ଜାଣେ? ଆମେ ବଞ୍ଚିବାର ଅଛି ନା? ୟେସ୍, ବଞ୍ଚିବାର ଅଛି। ଏ ପିତରାକ କହୁଥିଲେ, ପ୍ରଭୁ, ଦରକାର ପଡ଼ିଲେ ତୁମ ପାଇଁ ମରିବାକୁ ମଧ୍ୟ ମୁଁ ପ୍ରସ୍ତୁତ। ସେ କଥା ଗୁଡ଼ିକ ସବୁ ସେମାନେ ଭୁଲିଗଲେ। ଯୀଶୁ ନିଜେ ସେମାନଙ୍କ ସଙ୍ଗେ ଥିଲେ, ଦୀର୍ଘ 3 ବର୍ଷ ସେମାନଙ୍କୁ ଟ୍ରେନିଂ ଦେଉଥିଲେ। ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ବିଶେଷ କରି ସାଧୁ ପିତର ସବୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ ମାଛ ଧରିବାକୁ ଯାଉଛି। ସେ ଦଳରେ କେତେ ଜଣ ଥିଲେ? ସାତ ଜଣ। 12 ଜଣଙ୍କ ଭିତରୁ ଜଣଙ୍କର ଜୁଦାସ ତ ଅନ୍ୟ ସାଇଡ଼ରେ ହେଇଗଲା। 11 ଜଣରୁ ସାତ, ମାନେ ମେଜରିଟି, ଅଧିକାଂଶ ଜଣ କେବେ ଭାବନ୍ତୁ ନାହିଁ ଯେ ଅଧିକାଂଶ ଜଣ ବାହାରିଲେ ସେଟା ସବୁ ଠିକ୍ ଅଛି ବୋଲି ଭାବନ୍ତୁ ନାହିଁ। ଓକେ, ୟେସ୍, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ସାତ ଜଣ ପ୍ରେରିତମାନେ ମାଛ ଧରିବାକୁ ବାହାରିଲେ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେଇ ରାତି ସେମାନେ କିଛି ଧରିପାରିଲେ ନାହିଁ। କାହିଁକି? ତିବେରିୟସ୍ ଉପସାଗରରେ ମାଛ ନଥିଲା କି? ପିତର, ଆନ୍ଦ୍ରେୟ, ଯୋହନ, ଯାକବ ବା ଅନ୍ୟ ପ୍ରେରିତମାନଙ୍କୁ କ'ଣ ମାଛ ଧରିବାକୁ ସେମାନେ ଜାଣିନଥିଲେ କି? ହେଲେ କାହିଁକି ସେମାନେ ରାତି ସାରା ପରିଶ୍ରମ କରି ମଧ୍ୟ କିଛି ଧରିପାରିଲେ ନାହିଁ? ସେ ରାତି ସେମାନେ କିଛି ଧରିପାରିଲେ ନାହିଁ। ଏହା ଆପଣମାନଙ୍କର କାହାଣୀ, ମୋର କାହାଣୀ। ସେ ରାତି ସାରା, ସେ ସପ୍ତାହ ସାରା, ମାସ ସାରା, ଜୀବନ ସାରା କିଛି ପାଇଲା ନାହିଁ। ମାନେ ସଦା ପ୍ରଭୁ ଆମକୁ ଗୋଟିଏ ରାସ୍ତାରେ ଡାକିକି ଜାଣି ଶୁଣି ତାହା ଛାଡ଼ିକି ମନ ଇଚ୍ଛାରେ ଆମେ ଫେରିଯିବା ସମୟରେ, ପ୍ରଭୁ ଇଚ୍ଛା କରିନଥିବା ଗୋଟିଏ ଜାଗାରେ, ଗୋଟିଏ କର୍ମକ୍ଷେତ୍ରରେ, ଗୋଟିଏ ଅଫିସ୍ ଆମେ ବାଛିବା ବେଳେ, ପ୍ରଭୁ ଇଚ୍ଛା କରିନଥିବା ଜଣେ ବ୍ୟକ୍ତିଙ୍କ ସଙ୍ଗେ ଆମେ ସମ୍ପର୍କରେ ଆମେ ରହିବା ସମୟରେ, ପ୍ରଭୁ ଇଚ୍ଛା କରିନଥିବା ଜଣେ ବ୍ୟକ୍ତିକୁ ଆମେ ବିବାହ କଲାବେଳେ, ପ୍ରଭୁ ଇଚ୍ଛା କରିନଥିବା ଗୋଟିଏ କଲେଜରେ ଆମେ ପାଠ ପଢ଼ିବା ସମୟରେ ନିଶ୍ଚୟ କିଛି ମିଳିବ ନାହିଁ, କୌଣସି ଡାଉଟ୍ ନାହିଁ ସେଥିରେ। ୟେସ୍, ମନିଚ୍ଛାରେ ଆମେ ଆମର ଜୀବନର ନିଷ୍ପତ୍ତି ଗୁଡ଼ିକ ଆମେ ନେବୁ, ତାପରେ ସବୁ ଆମେ କେତେ ପ୍ରାର୍ଥନା କଲେ ମଧ୍ୟ, କାହିଁକି ସେଗୁଡ଼ିକ କରିବା ପୂର୍ବେ ପ୍ରଭୁଙ୍କର ପରାମର୍ଶ ଆମେ ନେଇନାହୁଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଜୀବନରେ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ନେବା ପୂର୍ବେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ପରାମର୍ଶ ଆମେ ନେବା ଦରକାର। ଆଚ୍ଛା, ଏବେ ଯେଉଁମାନଙ୍କର ନିଷ୍ପତ୍ତିରେ ଭୁଲ ହେଲା ନାଇଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପରବର୍ତ୍ତୀ ପଦ ଗୁଡ଼ିକ। ରାତି ପାଇବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଆମ ନିକଟକୁ ଯୀଶୁ ଆସୁଛନ୍ତି, ଭାଙ୍ଗି ପଡ଼ନ୍ତୁ ନାହିଁ। ଯୀଶୁ ସେମାନଙ୍କୁ କହିଲେ, ବତ୍ସଗଣ, ତୁମମାନଙ୍କର କିଛି ମାଛ ଧରିଛ କି? ସେମାନେ ତାକୁ ଉତ୍ତର ଦେଲେ, ନା। ଯୀଶୁ ସେମାନଙ୍କୁ କହିଲେ, ନୌକାର ଡାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ୟେସ୍, ଗତକାଲି, ବର୍ଷ ପୂର୍ବେ, ଏ ବର୍ଷ ଗୁଡ଼ିକରେ ପ୍ରଭୁଙ୍କର ପରାମର୍ଶ ନ ନେଇକି ଆମେ ନିଷ୍ପତ୍ତି ଗୁଡ଼ିକ ଦେଉଛୁ, ତାର ଫଳ ଆମେ ଦୁଃଖରେ, ଅଭାବରେ ଆମେ ଭାଙ୍ଗି ପଡ଼ୁଛୁ। ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ନୌକାରେ ଡାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ତାହା ମାରିବାକୁ ରେଡ଼ି କି? ପ୍ରେରିତମାନେ ତାହା ଶୁଣିବେ କି? କାହିଁକି ନାଜରତର ବଡ଼େଇର ପୁଅ ମାଛ ଧରା ବିଷୟରେ କ'ଣ ଜାଣୁଛନ୍ତି? ପିତର ଆଉ ତାଙ୍କ ସାଙ୍ଗମାନେ ବର୍ଷ ବର୍ଷ ଧରି କେଉଁଠି ମାଛ ଅଛି, କେମିତି ଅଛି, କେତେବେଳେ ଅଛି, କ'ଣ କିସ ସବୁ ଭଲ ଜାଣୁଥିବା ଲୋକମାନେ। କିନ୍ତୁ ନାଜରତର ବଡ଼େଇର ପୁଅ ସେମାନଙ୍କୁ ଦେଇଥିବା ସେ ଉପଦେଶ ସେମାନେ ମାନିଲେ। ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ୁଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ଅନେକ ମାଛ ସେମାନଙ୍କୁ ପାଇଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ସଦା ପ୍ରଭୁ ପିତରକୁ, ଆନ୍ଦ୍ରେୟଙ୍କୁ, ଯୋହନକୁ, ଯାକବଙ୍କୁ ଡାକୁଥିବା ସେଇ ସମାନ ପ୍ରଭୁ ଆପଣମାନଙ୍କୁ ମୋତେ ଡାକୁଛନ୍ତି ଜାଲ ଛାଡ଼ିବାକୁ, ପରିବାର ଛାଡ଼ିବାକୁ, ମାନେ ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ପାଇଁ ଆପଣ ପ୍ରସ୍ତୁତ କି? ଯଦି ସେମିତି ପ୍ରସ୍ତୁତ, ନିଶ୍ଚୟ ସେ ସଦା ପ୍ରଭୁ ଆମ ମାଧ୍ୟମରେ ଅନେକ ଲୋକମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ବିଶେଷ କରି ଯାହା ସବୁ ଆମେ ଛାଡ଼ି ଦେଉଛୁ ପ୍ରଭୁ, ତୁମର ଅନୁକରଣ କରିବା ପାଇଁ, ସେଗୁଡ଼ିକ ପଛକୁ ନ ଯିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।